ଖବରକୁ ଆସିବା। ଭୁବନେଶ୍ୱର ଏକାମ୍ର ପାର୍କରେ ବିଜେଡିର ପ୍ରଚାର। ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେପଟେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ କହିଛନ୍ତି, ଜଟଣୀରୁ ଗତଥର ପାଇଥିବା 74,000 ଭୋଟରୁ ଅପରାଜିତାଙ୍କ ନିକଟରେ 60,000 ଭୋଟ ନାହିଁ। କଂଗ୍ରେସ ପ୍ରାର୍ଥୀ ନଥିବାର ଫାଇଦା ଆଉ ଅପରାଜିତାଙ୍କୁ ମିଳିବ ନାହିଁ। ଗତ ନିର୍ବାଚନରେ କଂଗ୍ରେସ ନିଜର ପ୍ରାର୍ଥୀ ଦେଇନଥିଲା, ବାମ ଦଳ ସହ ମେଣ୍ଟ ହୋଇଥିଲା। ତାର ବଡ଼ ପ୍ରଭାବ ନିର୍ବାଚନ ଉପରେ ପଡ଼ିଥିଲା। ସେହି ସମୟରେ ଭୋଟରଙ୍କ ନିକଟରେ ବିକଳ୍ପ କମ୍ ଥିଲା। ଆମେ ଲୋକଙ୍କୁ ଫ୍ରି କରିଥିଲୁ, ଆମର ସମର୍ଥକଙ୍କ ପାଇଁ କୌଣସି ବାଧା ନଥିଲା। ସେତେବେଳେ ଅପରାଜିତା ଷଡ଼ଙ୍ଗୀ ନୂଆ କରି ଆସିଲେ, ଅନେକ ନୂଆ କନସେପ୍ଟ ଏବଂ ଅନେକ ବିକାଶମୂଳକ ଯୋଜନା ଆଣିଥିଲେ, କିଛି ନୂଆ ପରିବର୍ତ୍ତନ କରିବାକୁ ବି ଚେଷ୍ଟା କରୁଥିଲେ। ପରବର୍ତ୍ତୀ ସମୟରେ ସବୁକିଛି ବିଫଳ ହୋଇଗଲା। ଭୋଟର ଅନେକ ଆଶା କରୁଥିଲେ, ହେଲେ ଓଲଟା ହେଲା। କଂଗ୍ରେସ ମେଜର ଭୋଟ ବ୍ୟାଙ୍କ ଅପରାଜିତାଙ୍କ ପକ୍ଷକୁ ଯାଇଥିଲା, କିନ୍ତୁ ଏଥରର ସ୍ଥିତି ଭିନ୍ନ ଅଛି। ସୁରେଶ ରାଉତରାୟଙ୍କ ଆଶୀର୍ବାଦ ଏବଂ ମୋର ସମାଜସେବା କାମକୁ ନେଇ ଜଟଣୀବାସୀ ମୋ ସହିତ ଅଛନ୍ତି। ଏଣୁ ଗତଥର ଜଟଣୀର 74,000 ଭୋଟ ମଧ୍ୟରୁ 60,000 ଭୋଟ ଆଉ ଅପରାଜିତାଙ୍କ ପାଖରେ ନାହିଁ।
ଗୋଟେ ନୂଆ କନସେପ୍ଟ ନେଇକି ଆସିଥିଲେ ବିଜେପି କ୍ୟାଣ୍ଡିଡେଟ୍ ଯେ ଆମେ ତ୍ୟାଗ କରିକି ଆସିଛୁ, ବହୁତ ଗୁଡ଼ିଏ କାମ କରିଦେବୁ, ବହୁତ ଗୁଡ଼ିଏ ପ୍ରମିସେସ୍, ବହୁତ ଗୁଡ଼ିଏ ଇଏ, ଆମେ ଶିକ୍ଷିତ, ଇଏ ଏଇ ଟାଇପ୍ର ନ୍ୟୁ ଫର୍ମୁଲା ଗୋଟେ ଆରମ୍ଭ କରିବାକୁ, ମାନେ ଗୋଟେ ଡିଫରେନ୍ସ ଆଣିବାକୁ ଚେଷ୍ଟା କରିଥିଲେ, ବଟ୍ ଯୋଉଟାକି ଏକଦମ ଫ୍ଲପ୍ ମାରିଲା। ଏଇଟା ବହୁତ ବହୁତ ଆଶା କରିଥିଲୁ, କିନ୍ତୁ ଦେଖିଲା ବେଳକୁ ପୁରା ଉଲ୍ଟା ହେଇଗଲା। ତ ସେ ଯୋଉ ଭୋଟ ଗୁଡ଼ା, ସେ ମେଜର ଭୋଟ ବ୍ୟାଙ୍କ ଯେହେତୁ କ୍ୟାଣ୍ଡିଡେଟ୍ ହିଁ ନଥିଲେ, ଅପସନ୍ ହିଁ ନଥିଲା, ତ ସେ ସେଇଟାକୁ ଯାଇଥିଲା ହାରି ବିଜେପି ଆଡ଼ିକି। ବଟ୍ ଏବାଜି ସିନାରିଓ ଡିଫରେଣ୍ଟ ଅଛି। ଏବାଜି ଶ୍ରୀ ସୁରେଶ ରାଉତରାୟଙ୍କର ଆଶୀର୍ବାଦ ଆଉ ମୋ ଭଲ ପାଇବା, ମୋ କାମକୁ 5 ବର୍ଷ ମୁଁ ଯେଉଁ ସମାଜ ପାଇଁ ଯେଉଁ କାମ କରିଛି, ଯେଉଁ ସମ୍ମାନ କମେଇଛି, ମୁଁ ଜାଣିଛି ଯେ ମୋ ଜଟଣୀବାସୀ ମୋ ପଛରେ ଅଛନ୍ତି, ମୁଁ ଯୋଉଠି ଅଛି ସେଇଠି ଭୋଟ ଆସିବ। ତ ସେଇ ଯୋଉ ଭୋଟଟା ସେ ଭାବୁଛନ୍ତି କି କେତେ ଏକ୍ଜାକ୍ଟଲି ଥିଲା, 77, 76, 75 ନା କ'ଣ, ଆରାଉଣ୍ଡ 75,000। ଭାବି ନିଅନ୍ତୁ ଯେ ଆଟଲିଷ୍ଟ 60,000 ତ ଆଉ ନାହିଁ ତାଙ୍କ ସେଥିରେ, କନଫର୍ମ, ଏଇଟା କନଫର୍ମ।
ଅଧିକ ସୂଚନା ନେବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ସତ୍ୟଜିତ, ଗ୍ରାଉଣ୍ଡରେ ବର୍ତ୍ତମାନ କର୍ମୀ ଏବଂ ନେତାଙ୍କ ଭିତରେ ଯେଉଁ ଜୋଶ ଏବଂ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଯେଉଁପରି ଭାବରେ ଜୋଶ ସାମ୍ନାକୁ ଆସିଛି, ମନ୍ମଥ ରାଉତରାୟ କେମିତି କଣ ଭୋଟରଙ୍କୁ ନିବେଦନ କରୁଛନ୍ତି ଏବଂ କଣ କହିଛନ୍ତି ସେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରସଙ୍ଗରେ?
ଦେଖନ୍ତୁ, ଯଦି କ୍ୟାମ୍ପେନ୍ ଦେଖିବା ତ ନିଶ୍ଚିତ ଭାବରେ ଜୋରସୋର ରହୁଛି। ୟା ଭିତରେ ଗୋଟେ ବଡ କଥା ଆସୁଛି ଯେ ଜଟଣୀର ଭୋଟ, କାରଣ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଯଦି ଆପଣ ଦେଖିବେ ଯୋଉ ଜଟଣୀର ଭୋଟ ରହିଥିଲା, ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥିଲା। କାରଣ ଯଦି ଦେଖିବେ ବିଜେପିର ଯୋଉ ବିଶ୍ୱ ରଞ୍ଜନ ବଡ଼ଜେନା ସେଠି ପ୍ରାର୍ଥୀ ହୋଇଥିଲେ ବିଧାୟକ ଭାବରେ, ସିଏ 26,000 ଭୋଟ ପାଉଥିଲେ। କିନ୍ତୁ ସେଇ ସମୟରେ ଅପରାଜିତା ଷଡ଼ଙ୍ଗୀ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଦେଖିବେ ଯେ ସିଏ ଭୋଟ ପାଇଥିଲେ 73,000 ରୁ ଆହୁରି ଅଧିକ, ଅର୍ଥାତ୍ 74,000 ପାଖାପାଖି ଭୋଟ ପାଇଥିଲେ। ତେଣୁକରି ଜଟଣୀ ଭୋଟ ଆମେ କହିପାରିବା ଯେ ଗୋଟେ ବିରାଟ ବଡ ନିର୍ଣ୍ଣାୟକ ଭୂମିକା ନେଇଥିଲା ଯୋଉ 2019 ନିର୍ବାଚନ ବେଳେ। ତ ଚଳିତ ଥର ମଧ୍ୟ ନିଶ୍ଚିତ ଭାବରେ ତିନି ଦଳର ନଜର ମଧ୍ୟ ରହିଛି। ଆଉ ମନ୍ମଥ ରାଉତରାୟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜଟଣୀର ଭୋଟ ଯୋଉ ସପକ୍ଷରେ ଯାଇଥିଲା ସେ ସପକ୍ଷରେ ଆଉ ଯିବ ନାହିଁ। ଏହାର କାରଣ ମଧ୍ୟ ସେ ବୁଝେଇଛନ୍ତି ଯେ ଯେହେତୁ ଗତଥର ସିପିଆଇ ଏବଂ କଂଗ୍ରେସ ମିଳିତ ଭାବରେ ଭୋଟ ଦେଇ ନିର୍ବାଚନ ଲଢିଥିଲେ, ମେଣ୍ଟ ହୋଇଥିଲା ଏବଂ ତା ସହିତ ସିପିଆଇ ର ଏଠି ପ୍ରାର୍ଥୀ ହେଇଥିଲେ ଏବଂ କଂଗ୍ରେସ ପକ୍ଷରୁ ସୁରେଶ ରାଉତରାୟଙ୍କ ପକ୍ଷରୁ ବା ତାଙ୍କର ଯୋଉ ପକେଟ ଭୋଟ ଥିଲା ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଛଡା ହେଇଥିଲା, କୌଣସି ପ୍ରକାର ତାଙ୍କୁ କୁହାଯାଇନଥିଲା ଯେ କାହାକୁ ଭୋଟ ଦେବେ, ଯାହାଫଳରେ କି ଅପରାଜିତା ନୂଆ କନସେପ୍ଟ ନେଇକି ଆସିଥିଲେ ଏବଂ ଯେତେବେଳେ ନୂଆ କରି ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ନେଇ ଆସିଥିଲେ, ଲୋକମାନେ ତାଙ୍କୁ ମତଦାନ କରିଥିଲେ। କିନ୍ତୁ ଏଥର ଯୋଉ ସେ 74,000 ଭୋଟ ପାଇଥିଲେ, ଏଥର 60,000 ଭୋଟ ସେଥିରେ ମିଳିବନି। ଅର୍ଥାତ୍ ସିଏ ପରୋକ୍ଷ ଭାବରେ କହୁଛନ୍ତି ଯୋଉ ତାଙ୍କ ବାପାଙ୍କର ବା ଗୋଟେ ପକେଟ ରହିଛି ସୁରେଶ ରାଉତରାୟ ପରିବାରଙ୍କର, ସେ ଭୋଟଟି ତାଙ୍କ ସପକ୍ଷରେ ଆସିବ ଏବଂ ସେ ଯାହା ମଧ୍ୟ କହୁଛନ୍ତି ଯେ ସେ ଭୋଟ ଦ୍ଵାରା ତାଙ୍କର ମଧ୍ୟ ଲାଭ ମିଳିବ। ତେବେ ବଡ କଥା ହଉଛି ରାଜନୀତିର ବୟାନବାଜି ଏବେ ଜୋରସୋର ସରଗରମ ହେଇଯାଇଛି। ଯଦି ଆମେ ଭୋଟ ହାରକୁ ଦେଖିବା, କେବଳ ସେତିକି ନୁହେଁ, ଆରୋପ ପ୍ରତ୍ୟାରୋପ ଆପଣ ଜାଣିଥିବେ, 2 ଦିନ ତଳେ ଅପରାଜିତା ଗୋଟେ ଆରୋପ ମଧ୍ୟ ଆଣିଥିଲେ ଯେ କପି ପେଷ୍ଟ କରାଯାଉଛି, ଯୋଉ ପାର୍କ ବୁଲିବା କଥା ଆରମ୍ଭ କରାଯାଇଛି ନିର୍ବାଚନକୁ ଆଖି ଆଗରେ ରଖି, ମୁଁ ବର୍ଷ ସାରା ବୁଲେ ଏବଂ ବର୍ତ୍ତମାନ ବିରୋଧୀ ମାନେ ସେୟା କରୁଛନ୍ତି। ତାର ମଧ୍ୟ କାଉଣ୍ଟର ଆଜି ମନ୍ମଥ ଦେଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ କପି ପେଷ୍ଟ ଆମେ ନୁହେଁ, କପି ପେଷ୍ଟ କେବଳ ପ୍ରୟୋଗ କରାଯାଉଛି, କିନ୍ତୁ ପାର୍କର ବିକାଶ ଯୋଉ ମୁଖ୍ୟମନ୍ତ୍ରୀ କରିଛନ୍ତି ସେ ପାର୍କର ବିକାଶ ଦେଖିବାକୁ ଆସୁଛନ୍ତି ଏବଂ ଲୋକଙ୍କ ସହ ଆଲୋଚନା କରୁଛନ୍ତି।
ତେଣୁ ଇଏ ଗୋଟେ ରାଜନୈତିକ ବୟାନବାଜି। ଆପଣ ଦେଖିବେ ଯେ ଉଭୟଙ୍କ ପକ୍ଷରୁ ମଧ୍ୟ ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ତାଙ୍କର ବିରୋଧୀଙ୍କ ବା ତାଙ୍କ ବିପକ୍ଷରେ ଯିଏ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ କରୁଛନ୍ତି, ତା ସହିତ ରଣନୀତି ଆଧାରରେ ମଧ୍ୟ ସେ ଲୋକଙ୍କୁ ଭେଟୁଛନ୍ତି ଏବଂ ନିଜର ଯୋଉ ଯୋଜନା ରହିଛି, ନିଜର ଯୋଉ ପ୍ରତିଶ୍ରୁତି ରହିଛି ସେ ସମ୍ପର୍କରେ ମଧ୍ୟ କହୁଛନ୍ତି। ଏବଂ ଇଏ ସରଗରମ ରାଜନୀତି ବର୍ତ୍ତମାନ ଦେଖିବାକୁ ମିଳୁଛି। ସାଧାରଣତଃ ଯେହେତୁ ଗ୍ରୀଷ୍ମ ପ୍ରଭାବ, ସକାଳ ସମୟରେ ଆଉ ସନ୍ଧ୍ୟା ସମୟରେ ଅଧିକ ସରଗରମ ରାଜନୀତି ଦେଖିବାକୁ ମିଳୁଛି। ଆଉ ସକାଳ ସମୟରେ ଆପଣ ଦେଖିବେ ଯଦି ପ୍ରତ୍ୟେକ
ବିଲକୁଲ ପାର୍କ ମାନଙ୍କରେ ଏବଂ ଜିମ୍ ପ୍ଲେସ୍ ମାନଙ୍କରେ ବିଶେଷ ଭାବରେ ଗହଳି ଏବଂ ତା ସହିତ ଦେଖିବାକୁ ମିଳୁଛି ବିଭିନ୍ନ ରାଜନୈତିକ ଦଳର ସେଇଠାରେ ହିଁ ରୁଣ୍ଡ ହେଉଥିବା ଦେଖିବାକୁ ମିଳୁଛି। ଆରୋପ ପ୍ରତ୍ୟାରୋପର ପର୍ବ ବି ସାମ୍ନାକୁ ଆସୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଏପଟେ ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ବି ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ବିଜେଡିର ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ ଏବଂ ସୁଶାନ୍ତ ରାଉତ ଉଭୟ ଲୋକଙ୍କ ପାଖକୁ ଯାଇଛନ୍ତି ସେମାନଙ୍କୁ ଦଳ ପ୍ରତି ଅଧିକ ଆକୃଷ୍ଟ କରିବା ପାଇଁ ଏବଂ କେମିତି ବିଜେଡିକୁ ଅଧିକରୁ ଅଧିକ ମାତ୍ରାରେ ଭୋଟ ଦେଇ ଲୋକମାନେ ଜୟଯୁକ୍ତ କରିବେ ତାକୁ ମଧ୍ୟ ଫୋକସ୍ କରିଛନ୍ତି ଲୋକମାନଙ୍କ କଥାବାର୍ତ୍ତା ମାଧ୍ୟମରେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଛି ଭୁବନେଶ୍ୱରରେ, ତାଙ୍କର ଦୀର୍ଘ 5 ବର୍ଷ ଭିତରେ ଅନେକ କାର୍ଯ୍ୟକ୍ରମ ହେଇଛି। ତ ଉତ୍ତର ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକ କାର୍ଯ୍ୟକ୍ରମ ହେଇଛି। ତ ଉତ୍ତର ନିର୍ବାଚନ ମଣ୍ଡଳୀବାସୀ ସମସ୍ତଙ୍କର ଆଶା ଭରସା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଯାହା ଆଶା କରିଥିଲେ ପ୍ରାୟତଃ ସମସ୍ତ କାର୍ଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ହେବ ବୋଲି ଆଶା ରଖାଯାଉଛି।
ଏବେ ଯେଉଁଭଳି ଭାବରେ ହିଟୱେଭ୍ ଚାଲିଛି, ଖରା ରହୁଛି, ତେଣୁ ସକାଳଟା କ୍ୟାମ୍ପେନିଂ ପାଇଁ ପ୍ରିଫରେବଲ୍ ରହୁଛି। ଆଉ ସେକେଣ୍ଡ ଥିଙ୍ଗ, ପାର୍କ ଗୁଡ଼ାକୁ ଆସିବା ଏବଂ ଚା ଖଟି, ପାର୍କ, ଏଇଭଳି ଯେଉଁ କଂଗ୍ରିଗେସନ ଯେଉଁଠି ରହୁଛି, ଯେଉଁଠି ବିଭିନ୍ନ କ୍ୟାଟେଗୋରୀର ଲୋକ, ବିଭିନ୍ନ ସେକ୍ସନର ଲୋକ ଆସୁଛନ୍ତି, ସେଠି ଗୋଟେ ବହୁତ ଭଲ ମିଟିଂ ପ୍ଲେସ୍ ରହୁଛି ସେମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ଏମିତି ତ ଆମେ ସବୁବେଳେ ପାର୍କ ଆସୁ, ପାର୍କର ଡେଭଲପମେଣ୍ଟ କେମିତି ହେଉଛି, ସୁବିଧା ଅସୁବିଧା, ଲୋକଙ୍କର କ'ଣ ଅସୁବିଧା ସେ ବିଷୟରେ ଆମେ ପଚାରିବା ପାଇଁ, ବୁଝିବା ପାଇଁ ଆସୁ, କାମ କରିବା ପାଇଁ ଆସୁ। କିନ୍ତୁ ଯେହେତୁ ନିର୍ବାଚନ ବିଗୁଲ ବାଜି ଯାଇଛି, ଗୋଟେ ନିର୍ବାଚନୀ ମାହୋଲ ସୃଷ୍ଟି ହେଇଛି, ଆପଣମାନେ ବି ଆସୁଛନ୍ତି, ମିଡିଆର ସମସ୍ତେ ଆସୁଛନ୍ତି, ତେଣୁ ଏଇଟାକୁ ହାଇଲାଇଟ୍ ହେଉଛି କ୍ୟାମ୍ପେନିଂ ହିସାବରେ। ଆଉ ଆମ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ତ ଏଇଟା ଗୋଟେ ମୌକା ମିଳୁଛି ଯେ ଲୋକମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କରିବୁ, ଲୋକମାନଙ୍କର ମତାମତ ଜାଣିବୁ।
ପ୍ରାର୍ଥୀ ଘୋଷଣା ପରେ ବର୍ତ୍ତମାନ ଜୋରଦାର ହେଉଛି ପ୍ରଚାର ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ବା ୱାନ୍ ଟୁ ୱାନ୍ କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀମାନେ। ତା ଭିତରେ ଆମ ସହିତ ଅଛନ୍ତି ଭୁବନେଶ୍ୱର ଉତ୍ତରର ବିଧାୟକ ପ୍ରାର୍ଥୀ ତଥା ବିଧାୟକ ମଧ୍ୟ ଉତ୍ତରରେ ରହିଥିଲେ, ପୁଣି ଥରେ ଦଳ ପ୍ରାର୍ଥୀ କରିଛି ସୁଶାନ୍ତ ରାଉତ। ସାର୍, କେମିତି ସକାଳେ କ୍ୟାମ୍ପେନ୍ ଚାଲିଛି?
କ୍ୟାମ୍ପେନିଂ ଆମର ଷ୍ଟାର୍ଟ ଆଜି ନୁହେଁ, କ୍ୟାମ୍ପେନିଂ ବହୁତ ଆଗରୁ ଷ୍ଟାର୍ଟ ହେଇଛି। 5 ବର୍ଷ ହେଲାଣି ଆମେ କ୍ୟାମ୍ପେନିଂ କରୁଛୁ। ଦୀର୍ଘ 5 ବର୍ଷ ହେଲା ଲୋକଙ୍କ ସହିତ ଜଡ଼ିତ ହେଇକି ରହୁଛୁ ଏବଂ ଲୋକଙ୍କ ପାଖକୁ ଯାଉଛୁ। ଆଜି ବି ମଧ୍ୟ ସେଇଭଳିଆ ଏକ ଦିନ, ଯେଉଁଦିନ ଆମେ ସମସ୍ତେ ଆସି, ଏବେ ଇଲେକ୍ସନ ଯେହେତୁ ଚାଲିଛି, ଏଟାକୁ ଆମେ କ୍ୟାମ୍ପେନିଂ ବ୍ୟାଖ୍ୟା ଦେଉଛେ, କିନ୍ତୁ କ୍ୟାମ୍ପେନିଂ ସଦାବେଳେ ଆମର ଚାଲିଥାଏ, ଆମେ ଲୋକଙ୍କ ପାଖରେ ସଦାବେଳେ ପହଞ୍ଚିଥାଉ।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ରହୁଛି, ତା ଭିତରେ ଏଇ ଯେଉଁ ବଡ଼ ବଡ଼ ସଭା ସମିତି ପରିବର୍ତ୍ତେ ଆମେ ଦେଖୁଛେ ବେଶୀ ୱାନ୍ ଟୁ ୱାନ୍ ଉପରେ ଆଲୋଚନା ଉପରେ ଗୁରୁତ୍ୱ ଦିଆଯାଉଛି। ଇଏ ଖରା ପାଇଁ ନା ଇଏ ଗୋଟେ ନୂଆ ଷ୍ଟ୍ରାଟେଜି?
ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସହିତ ଆଲୋଚନା କରୁଛୁ, ଲୋକଙ୍କ ପାଖରେ ପହଞ୍ଚିବା ଚେଷ୍ଟା କରୁଛୁ।
ଦେଖୁଥିବେ ଯେ କିଭଳି ଭାବରେ ସେ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି, ଲୋକଙ୍କୁ ନିବେଦନ କରୁଛନ୍ତି ମଧ୍ୟ ମତ ସାବ୍ୟସ୍ତ କରିବାକୁ ତାଙ୍କ ସପକ୍ଷରେ ଏବଂ ଲୋକଙ୍କୁ ମଧ୍ୟ ଭୋଟ ପାଇଁ ନିବେଦନ କରୁଛନ୍ତି। ଏବଂ ତା ଭିତରେ ଆପଣ ଦେଖୁଥିବେ ମଧ୍ୟ କ୍ୟାମ୍ପେନ୍ ମଧ୍ୟ ଚାଲିଛି ଏବଂ ଆଲୋଚନା ମଧ୍ୟ କରାଯାଉଛି ଲୋକଙ୍କ ସହିତ। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ମଧ୍ୟ ପ୍ରଚାର ମଧ୍ୟ କରାଯାଉଛି। ଇଏ ହେଉଛି ବିଧାୟକ ପ୍ରାର୍ଥୀ ରହିଛନ୍ତି ଉତ୍ତର, ଯେଭଳି ଆମ ସହିତ ଆଲୋଚନା କରୁଥିଲେ। ସାର୍, ଯେଉଁ କଥା ଆପଣ କହୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ, ସାର୍ କେମିତି ଦେଖୁଛନ୍ତି ଲୋକଙ୍କ ରେସ୍ପନ୍ସ, ସାର୍ କ'ଣ ସବୁ ପ୍ରସଙ୍ଗ?
ଆପଣମାନେ ତ ଲାଇଭ୍ କରୁଛନ୍ତି, ଜାଣିପାରୁଥିବେ ଲୋକମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି। ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନାରେ ସମସ୍ତେ ସେ ବିଷୟରେ ଜାଣିଛନ୍ତି। ନମସ୍କାର ଆଜ୍ଞା।
ବିଲକୁଲ ଭାବରେ ଦେଖୁଥିବେ, ଯାହା ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି ତାକୁ ନେଇକି ପାଥେୟ କରିକି ସେ ପ୍ରଚାର କରୁଛନ୍ତି। ସାର୍, ରେସ୍ପନ୍ସ ବାବଦରେ କହୁଥିଲେ, କେମିତି ଲୋକ?
ଆପଣମାନେ ଦେଖୁଥିବେ କେମିତି କିଭଳି ଭାବରେ ଅଛି, ଆପଣ ତ ନିଜେ ଅନୁଭବ କରୁଥିବେ। ତ ସେଥିପାଇଁ ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ, ଆପଣ ମାନେ ବି ଅନୁଭବ କରୁଥିବେ।
ସାର୍, ଆପଣଙ୍କ ଏଗେନଷ୍ଟ ଯେ ଛିଡ଼ା ହେଇଛନ୍ତି, କିଭଳି ଟକ୍କର ବୋଲି ଭାବୁଛନ୍ତି?
ଦେଖନ୍ତୁ, ସମସ୍ତ କିଏ ନା ତ କିଏ ଛିଡ଼ା ହେବେ, ସବୁ ଦଳରୁ କ୍ୟାଣ୍ଡିଡେଟ୍ ଛିଡ଼ା ହେବେ, ଇଲେକ୍ସନ ପ୍ରୋସେସରେ ଏଇଟା ଚାଲିବ, ତ ସେଥିପାଇଁ ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଏକପାଖିଆ ହେବ ବୋଲି ଭାବୁଛନ୍ତି?
ଇଲେକ୍ସନକୁ କେବେ ବି ଆପଣ ଏକପାଖିଆ ବୋଲି ଭାବିବେନି। ସଦାବେଳେ ଇଲେକ୍ସନ ଗୋଟେ ପ୍ରୋସେସ୍। ଇଲେକ୍ସନରେ ସଦାବେଳେ ତାହେଲେ ତ ଏକପାଖିଆ ହେଇଥିଲେ ଜଣିଏ ଛିଡ଼ା ହେଇକି ଜିତିଥାନ୍ତା, ସେମିତି କ'ଣ ହୁଏ? ଆପଣ ଇଲେକ୍ସନ ଗୋଟେ ପ୍ରୋସେସ୍, ଇଲେକ୍ସନରେ ଆମେ ଛିଡ଼ା ହବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ।
ବିଲକୁଲ ଭାବରେ ଶୁଣୁଥିବେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ଲୋକଙ୍କ ସହ ଆଲୋଚନା କରୁଛନ୍ତି ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଧ୍ୟ ହାଲୁକା ନୁହଁ, ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦିତା ହେବା କଥା ସେ ସମ୍ପର୍କରେ ମଧ୍ୟ ସେ କହୁଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ନିର୍ବାଚନ ସରଗରମ ହେଇଛି ଏବଂ ତା ଭିତରେ ପ୍ରଚାର ମଧ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାରେ ବିଜେଡିରେ ଜୋରଦାର ପ୍ରଚାର।